ଔପଦା ବ୍ଲକରେ ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତର ଖେଳାଳିମାନଙ୍କୁ ନେଇ ଚାରୋଟି ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ତଳକିଆ ପଞ୍ଚାୟତ ଅଧୀନ ଔପଦା ହାଇସ୍କୁଲ ପଡ଼ିଆରେ କ୍ରିକେଟ ଖେଳ ହେଉଥିବା ବେଳେ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଢାଳି ପଡ଼ିଆରେ ଫୁଟବଲ ଖେଳ, ବଡ଼ପୋଖରୀ ପଞ୍ଚାୟତ ବିଏସ୍ଏନ୍ଏଲ୍ ଟାୱାର ପାଖ ପଡ଼ିଆରେ ଭଲି ଖେଳ ଓ ସେହିପରି 2 ନମ୍ବର ଜୋନ୍ ସନ୍ତରାଗଡ଼ିଆ ମିନି ଷ୍ଟାଡିୟମରେ କ୍ରିକେଟ ଖେଳ ଆୟୋଜନ କରାଯାଇଥିଲା। ବିଭିନ୍ନ ଖେଳର ପ୍ରତିଯୋଗିତା ନିର୍ଦ୍ଧାରିତ ସମୟରେ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ଚାରୋଟି ଟିମ୍କୁ ନେଇ ଫୁଟବଲ ଖେଳ ହେଉଥିଲା। ବିଡିଓ ଅଭିଷେକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମୁନୀଷ ସିଂ, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ସମିତି ସଭ୍ୟା ଉଷାରାଣୀ ନାୟକ, ସହକାରୀ କମ୍ପ୍ୟୁଟର ପ୍ରୋଗ୍ରାମର ମାନସ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସମେତ ବ୍ଲକ କର୍ମଚାରୀ ଓ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ରାୟରାମଚନ୍ଦ୍ରପୁର ପଞ୍ଚାୟତର ମଇଷାଢାଳି ଖେଳ ପଡ଼ିଆରେ ହେଉଥିବା ଫୁଟବଲ ପ୍ରତିଯୋଗିତାରେ ଅନିୟମିତତା ନେଇ ଅଭିଯୋଗ ହୋଇଛି।
ତମେ ଆସି ଆଲୋଚନା କରିଦିଅ, ସରିଲା ହେଲା।
ନା, ସେ ଆମେ ସେଇଟା ତିନିଥର କହିଲୁଣି, ତୁମେ ବୁଝୁଛ କଣ?
ସରିଲା କଥା, ଛାଡ଼, ଫାଙ୍କା କରିଦିଅ, ଆମେ ବସିବା, ଆଲୋଚନା କରିଦିଅ,
ଆମେ ଫାଙ୍କା କରିବୁ, ଆମେ ଘରୁ ପଳେଇବୁ। ଏ ଛୁଆ ଘରୁ ପଳା, ଫାଙ୍କା ହେଇଯିବ କଥା।
ପ୍ରତିଯୋଗିତାର ନିର୍ଦ୍ଧାରିତ ସମୟ ଉଲ୍ଲଂଘନ ହେବା ସହ ପ୍ରତିଯୋଗୀମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନ ହୋଇଥିବାରୁ ପ୍ରତିଯୋଗୀମାନେ ଅଭିଯୋଗ କରିବା ସହ ପଡ଼ିଆ ଛାଡ଼ି ପଳାଇ ଯାଇଥିଲେ। ଫୁଟବଲ ପ୍ରତିଯୋଗିତାରେ ସେମିଫାଇନାଲକୁ ବଡ଼ପୋଖରୀ ପଞ୍ଚାୟତ ଓ ତଳକିଆ ପଞ୍ଚାୟତ ଥିବାବେଳେ ପ୍ରତିଯୋଗୀମାନଙ୍କୁ ଖାଇବାକୁ ନ ଦେଇ ପ୍ରତିଯୋଗିତା ହେବାକୁ ଥିବା ସମୟରେ ବିନା ପ୍ରୋଗ୍ରାମରେ ଛୋଟ ପିଲାଙ୍କୁ ଖେଳାଇ ସମୟ ବିଳମ୍ବ କରାଯାଇଥିଲା, ଯାହାଦ୍ୱାରା କି ଅପରାହ୍ନ 2:30 ସମୟ ହେବା ବଦଳରେ ଅପରାହ୍ନ 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଖେଳ ଆରମ୍ଭ ନ ହେବାରୁ ସେମିଫାଇନାଲକୁ ଥିବା ତଳକିଆ ଟିମ୍ ଘଟଣାସ୍ଥଳରୁ ଛାଡ଼ି ପଳାଇ ଆସିଥିଲେ। ବ୍ଲକ ପ୍ରଶାସନ ତରଫରୁ ଏକତରଫା ଭାବରେ ବଡ଼ପୋଖରୀ ଟିମ୍କୁ ଚାମ୍ପିୟନ ଘୋଷଣା କରାଯାଇଥିଲା। ଆଜି ତଳକିଆ ଟିମ୍ ତରଫରୁ ଅଭିଯୋଗ ପରେ ଆସନ୍ତାକାଲି ପୂର୍ବାହ୍ନ 9 ଘଟିକା ସମୟରେ ତଳକିଆ ଟିମ୍ ଓ ବଡ଼ପୋଖରୀ ଟିମ୍ ଭିତରେ ଫୁଟବଲ ପ୍ରତିଯୋଗିତା ହୋଇ ଚାମ୍ପିୟନ ଘୋଷଣା କରାଯିବ ବୋଲି ଔପଦା ବିଡିଓ ଅଭିଷେକ ଦାସ କହିଛନ୍ତି। ଏ ଘଟଣାରେ ଏଭଳି ପଦକ୍ଷେପ ପାଇଁ ବିଡିଓ ଶ୍ରୀ ଦାସ ଓ ବଡ଼ପୋଖରୀ ସରପଞ୍ଚଙ୍କୁ ସ୍ଥାନୀୟ ଅଞ୍ଚଳରୁ ଭୂୟସୀ ପ୍ରଶଂସା କରାଯାଇଛି।
ଫାଇନାଲକୁ ଯାଇଥିଲା ତ ବ୍ଲକରୁ ସିଡିଲ୍ ଆମକୁ ଦିଆହେଇଥିଲା ଗତକାଲି 10ଟା ବେଳେ 2ଟା ସେମିଫାଇନାଲ୍ ଆଉ ଗୋଟେ ଫାଇନାଲ୍। ଫାଇନାଲ୍ ମ୍ୟାଚ୍ 2:30 ବେଳେ ହେବ। 10ଟା ବେଳେ ଆମର ମ୍ୟାଚ୍ ଥିଲା। ଆମ ପିଲାମାନେ ସମସ୍ତେ ଯାଇକି ଠିକ୍ 10ଟା ପୂର୍ବରୁ ପହଞ୍ଚିକି 10ଟା ବେଳେ ଆମର ମ୍ୟାଚ୍ ଆରମ୍ଭ ହୋଇକି ଆମେ ଫାଇନାଲ୍କୁ ଉନ୍ନୀତ ହେଇଥିଲୁ। ସେକେଣ୍ଡ ସେମିଫାଇନାଲ୍ ବଡ଼ପୋଖରୀ ସାଙ୍ଗରେ ଆଉ ଗୋଟେ କେଉଁ ପଞ୍ଚାୟତର ଥିଲା, ସେଠୁ ବଡ଼ପୋଖରୀ ବି ଜିତିଲା। ପୂର୍ବ ସିଡିଲ୍ ଅନୁସାରେ 2:30 ବେଳେ ଯେହେତୁ ଫାଇନାଲ୍ ମ୍ୟାଚ୍ ହେବ, 2ଟା 10-15 ଆମ ପିଲାମାନେ ପ୍ରେୟାର କରିକି ୱାର୍ମ ଅପ୍ ହେବା ପାଇଁ ଫିଲ୍ଡ ଭିତରକୁ ବଲ୍ ଧରିକି ପଶିଥିଲେ। ସେଠି ତ ବ୍ଲକ ପ୍ରଶାସନ ତରଫରୁ ଯେଉଁ କମିଟି ହେଇଥିଲା, ତାଙ୍କ ସରପଞ୍ଚ ବି ଥିଲେ, ଆଉ କିଛି ତାଙ୍କର ସେଇଠିକା ଲୋକାଲ ଲୋକ ଥିଲେ। କିଛି ଲୋକାଲ ପିଲା ଆସିକି ଆମ ପିଲାମାନଙ୍କୁ ପେଲିକି ପଡ଼ିଆ ବାହାରକୁ କାଢ଼ିଦେଲେ ଯେ ବର୍ତ୍ତମାନ ତୁମର ଫାଇନାଲ୍ ଖେଳ ହେଇପାରିବନି। ପିଲାମାନେ ସେଇଠୁ ତାଙ୍କ ସାଙ୍ଗରେ ଯୁକ୍ତି କଲେ ଯେ 2:30 ବେଳେ ପରା ଫାଇନାଲ୍ ଖେଳ ହେବା କଥା, ସିଡିଲ୍ର ଦିଆହେଇଛି, ହେବନି କ'ଣ? ନା ନା, ଆମର ଗୋଟେ ଏଠି ଗାଁର ମ୍ୟାଚ୍ ହେବ, ମ୍ୟାଚ୍ ପରେ 4ଟା ବେଳକୁ ଯାଇକି ଫାଇନାଲ୍ ମ୍ୟାଚ୍ ହେବ। ଆମ ପିଲାମାନେ ଭୋକ ଉପାସରେ ଯାଇଛନ୍ତି 10ଟା ବେଳୁ ଘରୁ ଅଳ୍ପ ଟିକେ କ'ଣ ଖାଇକି, 1:30 ବେଳେ କୌଣସି ଖାଇବାର ବି ବ୍ୟବସ୍ଥା ସେଠି କରାହେଇନଥିଲା। ଇଭିନ୍ ଗୋଟେ ପ୍ଲେୟାର ଇଞ୍ଜୁର୍ଡ଼ ହେଲା, ସେଠି ପାଣି ବି ଆଣିକି ଦେଇପାରିଲେନି। ଆମ ପିଲା ଯାଇ ବାହାରୁ ପାଣି ଦୋକାନରୁ କିଣିକି ଆଣିକି ତାଙ୍କ ଆମ ଅପରପକ୍ଷ ପ୍ଲେୟାରକୁ ଆମ ପିଲା ପାଣି କିଣିକି ନେଇକି ଦେଇକି ଇଞ୍ଜୁର୍ଡ଼ ହେଇଥିଲା, ତାକୁ ପାଣି ଛାଡ଼ିଥିଲେ। ଏଇଭଳି ଅବ୍ୟବସ୍ଥା ହେଲା ଯେତେବେଳେ 3ଟା 10-15 ଆମ ପିଲାମାନେ ଫିଲ୍ଡ ଛାଡ଼ିକି ପଳେଇ ଆଇଲେ, ଭୋକରେ ରହିପାରିଲେନି। ବଡ଼ପୋଖରୀ ଟିମ୍ ସେମିତି ଥିଲା। ଆଜି ଆମେ ବିଡ଼ିଓଙ୍କୁ ଆସିକି ଦେଖା କରି ପଚାରିଲାରୁ ବିଡ଼ିଓ କହୁଛନ୍ତି ତମେ ଯେହେତୁ ଫିଲ୍ଡ ଛାଡ଼ିକି ପଳେଇ ଆଇଲ, ତାଙ୍କୁ ଏକତରଫା ବିଜୟ ଘୋଷଣା କରାଯାଇଛି। ଯେଉଁଟାକି ଆମ ପିଲାମାନଙ୍କର ସେଇଟା ବହୁତ ମୁଖ୍ୟ ମାନେ ଅଭିଯୋଗ ଏଇଆ ଯେ ଆମେ ଖେଳିଲେ ବଡ଼ପୋଖରୀ କେବେ ବି ଆମ ପାଖରୁ ଜିତିପାରିବନି। ସିଡିଲ୍ ଠାରୁ ଆମେ ଆହୁରି ଘଣ୍ଟେ ଅଧିକା ସମୟ ଅପେକ୍ଷା କରିଥିଲୁ, ତେଣୁ ଆମେ ଫିଲ୍ଡ ଛାଡ଼ିକି 2:30 ବେଳେ ମ୍ୟାଚ୍ ହେବା କଥା, 3:30 ବେଳେ ଆମେ ଆଇଲା ପରେ ବି ତାଙ୍କୁ ଏକତରଫା ବିଜୟ ଘୋଷଣା କେଉଁ କାରଣରୁ କରାହେଇଛି, ଏଇଟା ପ୍ରଶାସନର ବେନିୟମ ଯୋଗୁରୁ ହେଇଛି। ଆଉ ସେ ଯେଉଁଥିପାଇଁ କି ଆମ ପିଲାମାନେ ବି ବହୁତ ମର୍ମାହତ। ବିଡ଼ିଓ ତ ଆମକୁ କହିଲେ ଯାହା ବି ହେଲେ ତୁମେ ଫିଲ୍ଡ ଛାଡ଼ିଦେଲ। ମୁଁ ବିଡ଼ିଓଙ୍କ ସାଙ୍ଗରେ ନିଜେ କଥା ହେଲି, ସାର୍ ଆପଣଙ୍କ ସିଡ୍ୟୁଲ୍ ଥିଲା 2:30 ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ହେବ, ଆମ ପିଲା ତ 3:30 ବେଳେ ଫିଲ୍ଡରୁ ଆଇଲେ, ମ୍ୟାଚ୍ ହେଲାନି, ଆଉ କ'ଣ ସେଠି ରାତି ପର୍ଯ୍ୟନ୍ତ ରହିଥାନ୍ତେ? ତାପରେ ତୁମେ କୌଣସି ଖାଇବା ବ୍ୟବସ୍ଥା ବି କରାହେଇନି। ବ୍ଲକର ଲଞ୍ଚ ଅଛି, ବ୍ୟାଙ୍କର ଲଞ୍ଚ ଅଛି, ଯେକୌଣସି ସରକାରୀ ଅନୁଷ୍ଠାନରେ ଲଞ୍ଚ ଆୱାର ଗୋଟେ ଅଛି। ଫୁଟବଲ ଖେଳଟା ଗୋଟେ ବହୁତ ମାନେ ପରିଶ୍ରମର ଖେଳ। ପିଲାମାନେ 8ଟା 9ଟା ବେଳକୁ ଖାଇକି ଯାଇଛନ୍ତି, ତ ଦିନ 1-1:30 ବେଳେ କିଛି ଖାଇବାର ବି ବ୍ୟବସ୍ଥା ହେଇନି, ଆଉ କେମିତି ରହିକି ପିଲା ଖେଳୁ? ଏ ବ୍ଲକ ପ୍ରଶାସନ ଦାୟୀ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।